ସୁଲତାନ ହସନଲ ବୋଲକିଆ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ବ୍ରୁନେଇର ସୁଲତାନ ହେଉଛନ୍ତି ହସନଲ ବୋଲକିଆ। ତେବେ ନିକଟରେ ଏହି ସୁଲତାନଙ୍କର ଝିଅ ରାଜକୁମାରୀ ଫଜିଲାଙ୍କର ବିବାହ 7 ଦିନ ଧରି ଚାଲିଥିବା ବେଳେ ବର୍ତ୍ତମାନ ଶେଷ ହୋଇଛି। ତେବେ ରାଜକୁମାରୀ ଫଜିଲା ଲୁବାବଲ ଜାନୁଆରୀ 16 ତାରିଖରେ ଏକ ସପ୍ତାହ ବ୍ୟାପୀ ବିବାହ କରିଛନ୍ତି। ତେବେ ରାଜକୁମାରୀ ତାଙ୍କର ଏହି ରାଜକୀୟ ବିବାହରେ ହୀରାରେ ତିଆରା ପିନ୍ଧିଥିବା ନଜର ଆସିଥିଲେ। ଆହୁରି ପୁଣି ତାଙ୍କ 7 ଦିନର ବିବାହ ଉତ୍ସବରେ 126 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ରହିଛି। ତେବେ ଏଠାରେ ଫୋର୍ବସର ରିପୋର୍ଟ ଅନୁସାରେ ଏହି ସୁଲତାନଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟ ହେଉଛି 20 ବିଲିୟନ ଡଲାରରୁ ଅଧିକ। ତେବେ ସୂଚନା ଅନୁସାରେ ସୁଲତାନ ହସନଲ ବୋଲକିଆଙ୍କର 2 ଜଣ ଧର୍ମପତ୍ନୀ ଥିବାବେଳେ 12ଟି ସନ୍ତାନ ଅଛନ୍ତି। ତେବେ ଏଠାରେ ତାଙ୍କର ନବମ ରାଜକୁମାରୀ ହେଉଛନ୍ତି ଫଜିଲା। ତାଙ୍କୁ ସ୍ପୋର୍ଟି ପ୍ରିନ୍ସେସ୍ ବୋଲି କୁହାଯାଇଥାଏ। ରାଜକୁମାରୀ ବିବାହରେ ତାଙ୍କ ପାଳିତ ମାଙ୍କର ସାହି ସଂଗ୍ରହାଳୟରୁ ପୁଣି ଉଦ୍ଧାର ନେଇଥିବା ଗହଣାମାନ ପିନ୍ଧିଥିଲେ। ସୁଲତାନଙ୍କର ନବମ ରାଜକୁମାରୀ ଫଜିଲା ତାଙ୍କର 7 ଦିନ ଧରି ଜାରି ରହିଥିବା ଏହି ବିବାହ ଉତ୍ସବରେ ଅବଦୁଲ୍ଲା ଅଲ୍ ହାସମିଙ୍କୁ ବିବାହ କରିଛନ୍ତି। ତେବେ ଏହି 36 ବର୍ଷୀୟ ରାଜକୁମାରୀ ଫଜିଲା ସୁଲତାନଙ୍କର ଦ୍ୱିତୀୟ ପତ୍ନୀ ହଜାର ମରିୟମଙ୍କର ଝିଅ। ତେବେ ସୂଚନା ଅନୁସାରେ ହଜାର ମରିୟମକୁ ସୁଲତାନ 2003 ମସିହାରେ ଛାଡ଼ପତ୍ର ଦେଇଦେଇଥିଲେ। ହଜାର ମରିୟମ ଓ ସୁଲତାନଙ୍କର 4ଟି ସନ୍ତାନ ରହିଛନ୍ତି। ସେଥିମଧ୍ୟରେ 30 ବର୍ଷୀୟ ପ୍ରିନ୍ସ ମତିନ ମଧ୍ୟ ସାମିଲ ରହିଛନ୍ତି, ଯିଏକି ଜଣେ ଇନଷ୍ଟାଗ୍ରାମ ଷ୍ଟାର। ତେବେ ଏଠାରେ ପ୍ରିନ୍ସ ମତିନ ନିଜର ବଡ଼ ଭଉଣୀଙ୍କୁ ବିବାହର ଅଭିନନ୍ଦନ ଜଣାଇବା ସହ ବିବାହ ଉତ୍ସବର କିଛି ଫଟୋକୁ ସେୟାର କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।